ହ୍ୟାଲୋ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। କେମିତି ଅଛ ସମସ୍ତେ? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। ଭାରତ କେତେ ବର୍ଷ କାଳ ପରାଧୀନ ଥିଲା? ଏଇଟା ଆପଣମାନେ ସମସ୍ତେ ପ୍ରାୟ ଜାଣିଥିବେ। ଯେଉଁମାନେ ଜାଣିନ, ତାହେଲେ ଜାଣି ରଖ, ଭାରତ 200 ବର୍ଷ ପରାଧୀନ ଥିଲା। କେତେ ବର୍ଷ ଭାରତ ପରାଧୀନ ଥିଲା? ମନେ ରଖନ୍ତୁ, 200 ବର୍ଷ। ପରବର୍ତ୍ତୀ ପ୍ରଶ୍ନ, ଭାରତ କେବେ ସ୍ୱାଧୀନ ହୋଇଥିଲା? ଏଇଟା ବି ଆପଣମାନେ ସମସ୍ତେ ଜାଣିଥିବେ, 1947 ଅଗଷ୍ଟ ମାସ 15 ତାରିଖ ଭାରତ ସ୍ୱାଧୀନ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ସ୍ୱାଧୀନତା ପୂର୍ବରୁ ଭାରତକୁ କେଉଁମାନେ ଶାସନ କରୁଥିଲେ? ଏହାର ସଠିକ୍ ଉତ୍ତରଟି ହେଲା ଇଂରେଜମାନେ। ସ୍ୱାଧୀନତା ପୂର୍ବରୁ ଭାରତକୁ ଇଂରେଜମାନେ ଶାସନ କରୁଥିଲେ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ସାଧାରଣତଃ କେଉଁ ଜଳବାୟୁ ଅନୁଭୂତ ହୁଏ? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସାଙ୍ଗମାନେ। ଭାରତରେ ସାଧାରଣତଃ କେଉଁ ଜଳବାୟୁ ଅନୁଭୂତ ହୁଏ? ଏହାର ସଠିକ୍ ଉତ୍ତରଟି ହେଲା କ୍ରାନ୍ତୀୟ ଜଳବାୟୁ। ମନେ ରଖନ୍ତୁ, ଭାରତରେ କ୍ରାନ୍ତୀୟ ଜଳବାୟୁ ଅନୁଭୂତ ହୁଏ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ କି ପ୍ରକାର ଶାସନ ପ୍ରତିଷ୍ଠିତ? ମାନେ କେଉଁ ପ୍ରକାର ଶାସନ ଭାରତରେ ଚାଲେ? ଉତ୍ତରଟି ହେଲା ଗଣତାନ୍ତ୍ରିକ ଶାସନ। ଗଣତାନ୍ତ୍ରିକ ଶାସନ ଭାରତରେ ଚାଲେ, ମନେ ରଖନ୍ତୁ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଶାସନ ମୁଖ୍ୟ କିଏ? ଉତ୍ତର ହେଲା ରାଷ୍ଟ୍ରପତି। ଭାରତର ଶାସନ ମୁଖ୍ୟ ହେଲେ ରାଷ୍ଟ୍ରପତି, ମନେ ରଖନ୍ତୁ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜନସଂଖ୍ୟା କେତେ? ଉତ୍ତର 139 କୋଟିରୁ ଅଧିକ 2021 ଅନୁଯାୟୀ। 2021 ଅନୁଯାୟୀ 139 କୋଟିରୁ ଅଧିକ ହେଲେ ଭାରତର ଜନସଂଖ୍ୟା। ପରବର୍ତ୍ତୀ ପ୍ରଶ୍ନ, କେତେ ବର୍ଷରେ ଥରେ ଜନଗଣନା ହୁଏ? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। 10 ବର୍ଷରେ ଥରେ ଜନଗଣନା ହୁଏ। ଉତ୍ତର ହେଲା କ'ଣ ନା 10 ବର୍ଷରେ ଥରେ ଜନଗଣନା ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ବର୍ଗ କିଲୋମିଟର ପ୍ରତି ଲୋକ ସଂଖ୍ୟା କେତେ? ମାନେ ଭାରତରେ ପ୍ରତି ବର୍ଗ କିଲୋମିଟରରେ କେତେ ଲୋକ ବାସ କରନ୍ତି? ଏହାର ଉତ୍ତରଟି ହେଲା 464 ଜଣ। ମନେ ରଖନ୍ତୁ, 464 ଜଣ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସର୍ବାଧିକ ସାକ୍ଷର ରାଜ୍ୟ କିଏ? ମାନେ ସର୍ବାଧିକ ଏଜୁକେଟେଡ଼ ଲୋକ କେଉଁ ରାଜ୍ୟରେ ଅଛନ୍ତି? ଏହାର ସଠିକ୍ ଉତ୍ତରଟି ହେଲା କେରଳ। କେରଳରେ ସବୁଠାରୁ ଅଧିକ ଶିକ୍ଷିତ ଲୋକ ଅଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଲୋକସଭାର ସଭ୍ୟ ସଂଖ୍ୟା କେତେ? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏହାର ଉତ୍ତରଟି ହେଇଛି 543। ଲୋକସଭାର ସଭ୍ୟ ସଂଖ୍ୟା ହେଲେ 543। ପରବର୍ତ୍ତୀ ପ୍ରଶ୍ନ, ରାଜ୍ୟସଭାର ସଭ୍ୟ ସଂଖ୍ୟା କେତେ? ଉତ୍ତର 250। ମନେ ରଖନ୍ତୁ, ରାଜ୍ୟସଭାର ସଭ୍ୟ ସଂଖ୍ୟା 250। ପରବର୍ତ୍ତୀ ପ୍ରଶ୍ନ, ଲୋକସଭାର ସଭାପତି କିଏ? ଲୋକସଭାର ସଭାପତି କିଏ? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଉତ୍ତର ହେଲା ବାଚସ୍ପତି। ଲୋକସଭାର ସଭାପତି ହେଲେ ବାଚସ୍ପତି। ପରବର୍ତ୍ତୀ ପ୍ରଶ୍ନ, ରାଜ୍ୟସଭାରେ କିଏ ଅଧ୍ୟକ୍ଷତା କରନ୍ତି? ଉତ୍ତର ହେଲା ଉପରାଷ୍ଟ୍ରପତି। ରାଜ୍ୟସଭାରେ କିଏ ଅଧ୍ୟକ୍ଷତା କରନ୍ତି? ଉପରାଷ୍ଟ୍ରପତି ଅଧ୍ୟକ୍ଷତା କରନ୍ତି। କେଉଁଠି ନା ରାଜ୍ୟସଭାରେ। ପରବର୍ତ୍ତୀ ପ୍ରଶ୍ନ, ଲୋକସଭାର କାର୍ଯ୍ୟକାଳ କେତେ ବର୍ଷ? ଲୋକସଭାର କାର୍ଯ୍ୟକାଳ କେତେ ବର୍ଷ? ଉତ୍ତର 5 ବର୍ଷ। ଲୋକସଭାର କାର୍ଯ୍ୟକାଳ 5 ବର୍ଷ, ମନେ ରଖନ୍ତୁ। ପରବର୍ତ୍ତୀ ପ୍ରଶ୍ନ, ରାଜ୍ୟସଭାର କାର୍ଯ୍ୟକାଳ କେତେ ବର୍ଷ? ଉତ୍ତର 6 ବର୍ଷ। ରାଜ୍ୟସଭାର କାର୍ଯ୍ୟକାଳ ହେଲା 6 ବର୍ଷ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରକୃତ ଶାସକ କିଏ? ଉତ୍ତର ପ୍ରଧାନମନ୍ତ୍ରୀ। ଭାରତର ପ୍ରକୃତ ଶାସକ ହେଲେ ପ୍ରଧାନମନ୍ତ୍ରୀ। ପରବର୍ତ୍ତୀ ପ୍ରଶ୍ନ, ବିଚାର ବିଭାଗର ସର୍ବୋଚ୍ଚ ସଂସ୍ଥା କିଏ? ଉତ୍ତର ସୁପ୍ରିମକୋର୍ଟ। ବିଚାର ବିଭାଗର ସର୍ବୋଚ୍ଚ ସଂସ୍ଥାଟି ହେଲା ସୁପ୍ରିମକୋର୍ଟ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ସଙ୍ଗୀତର ନାମ କ'ଣ? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଭାରତର ଜାତୀୟ ସଙ୍ଗୀତର ନାମ କ'ଣ? ଉତ୍ତର ଜନଗଣମନ ଅଧିନାୟକ ଜୟ ହେ। ପରବର୍ତ୍ତୀ ପ୍ରଶ୍ନ ଅଥବା ଆଜିର ଶେଷ ପ୍ରଶ୍ନ, ଭାରତର ଜାତୀୟ ସଙ୍ଗୀତ କିଏ ଲେଖିଥିଲେ? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଭାରତର ଜାତୀୟ ସଙ୍ଗୀତ କିଏ ଲେଖିଥିଲେ? ଏହାର ଉତ୍ତରଟି ହେଲା ରବୀନ୍ଦ୍ରନାଥ ଠାକୁର। ମନେ ରଖନ୍ତୁ, ରବୀନ୍ଦ୍ରନାଥ ଠାକୁର ଭାରତର ଜାତୀୟ ସଙ୍ଗୀତ ଲେଖିଥିଲେ।